ଆନନ୍ଦଙ୍କର ଇଏ ଗୀତ। ଯେହେତୁ ଆମେ ଗୁରୁ ଧର୍ମରେ ଦୀକ୍ଷିତ ଅଛନ୍ତି, ଆମେ ସବୁବେଳେ ଚେଷ୍ଟା କରିବା ଦିନରେ ମରଣ ହେବ, ଦିବସେ ମରଣ ହେବ, ଯମ ଭୟ ଆଉ ମତେ ନଥିବ। ଯୋଉମାନେ ଦିବସରେ ମରନ୍ତି, ଯମ ଭୟ ସେମାନଙ୍କୁ ନାହିଁ। ଯଦି ଆମେ ବ୍ରାହ୍ମଣିକ ମତକୁ ଯିବା, ଉତ୍ତରାୟଣ ଦକ୍ଷିଣାୟନ ଅଛି, 6 ମାସ ଉତ୍ତରାୟଣ ଆଉ 6 ମାସ ଦକ୍ଷିଣାୟନ। ଯୋଉମାନେ ଉତ୍ତରାୟଣରେ ମରନ୍ତି, ଦିଟା ଅଛି ନା ଭାଇ, ଉତ୍ତରାୟଣ ଆଉ ଦକ୍ଷିଣାୟନ। ଉତ୍ତରାୟଣରେ ମଲେ ଆଉ ସେମାନେ ମର୍ତ୍ତ୍ୟପୁରକୁ ଆସନ୍ତି ନାହିଁ, ଠିକ ନା? ତେଣୁ ଗୁରୁ ଆମକୁ କହିଛନ୍ତି ଆମେ କୋଉ ପଟରେ ଦିବସରେ ମରିବା, ଚିହ୍ନେଇଛନ୍ତି ଦିନ କଣ ଆଉ ରାତି କଣ। ତ ସେ ମାଙ୍କର ମରଣ ସେଇ ଭାବରେ ହେଇଥିବ, ମୁଁ ଯାହା ଅନୁମାନ କରୁଛି। ଯଦି ହେଇଥାଏ ସେଇଠି ଜଣା ପଡିବ ଯେ ଗୁରୁ ଭକ୍ତ ମାନେ ତାଙ୍କର କାର୍ଯ୍ୟକ୍ରମରେ ସହଜରେ ଉପସ୍ଥିତ ହେବେ, ଆଉ ତାଙ୍କର କାର୍ଯ୍ୟ ଯେତିକି ହଉଛି ହଉ ସହଜରେ କାର୍ଯ୍ୟକ୍ରମ ହବା ଗୁରୁ ସତ୍ସଙ୍ଗର ନିଶ୍ଚୟ ଆବଶ୍ୟକତା ଅଛି। ଯେହେତୁ ଆଜିର ଏଠି ମୁଁ ଯୋଉ ଉପସ୍ଥିତ ହେଲି, ମୋର ଆସିବାର ବି ନଥିଲା, ମୁଁ ଅନ୍ୟ ଗୋଟେ କାମରେ ଆସିଥିଲି, କିନ୍ତୁ ଭକ୍ତ ପାଠକୁ ଆପଣମାନେ ଦେଖନ୍ତୁ। ପରମ ସୂତ୍ର ଭାଗବତ, ଭାଗବତ ଯାହା କୁହେ, ପରମ ସୂତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅନ୍ୟ ଶାସ୍ତ୍ରର ଗୁଣ ଦୋଷ ମୁଖ୍ୟତା ନ କରି ପ୍ରକାଶ। ସଦ୍ଗୁରୁଦେବ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ସେଇ କଥା ବି କହିଲେ। ପରମ ପୂଜନ ଗୀତାର ଆମ ରୂପବନ୍ଦନା ଲେଖିଛନ୍ତି, ମନ ନୟନରେ ଧ୍ୟାନ ରଖିଛ ଗୋ ସାଇ, ଶିଷ୍ୟ ବୃନ୍ଦ କୂଳକୁ ହେ ଉଦ୍ଧାରିବା ପାଇଁ। ସଦ୍ଗୁରୁଦେବ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ସମସ୍ତ ଶିଷ୍ୟବୃନ୍ଦକୁ ଉଦ୍ଧାରିବା ପାଇଁ ସବୁବେଳେ ପରମ ସୂତ୍ରରେ ଧ୍ୟାନ ରଖିଥାନ୍ତି, ଯୋଉଟା ଆମର ସତ୍ୟ ଆଜ୍ଞା ପ୍ରଥମରେ କହିଲେ ଗୁରୁକୁ ପୂର୍ଣ୍ଣାନନ୍ଦ ବୋଲି କାହିଁକି ନାମ ଦିଆଗଲା। ଯୋଉମାନେ ପରମ ସୂତ୍ରର ଭାବ ଶରୀର ଭିତରେ ଜାଣିପାରି ତାକୁ କର୍ମରେ ବ୍ୟବହାର କରିପାରନ୍ତି, ପରିପୂର୍ଣ୍ଣ ବ୍ରହ୍ମର ସତ୍ତା ସେମାନେ ପାଇପାରନ୍ତି। ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ ମଧ୍ୟ ସେଇ କଥା କହିଲେ, ଆମେ ଯେତେ ଦେବାଦେବୀ ଯେତେ ଠାକୁର ପୂଜା କଲେ ମଧ୍ୟ ଏ ଶରୀର ଭିତରେ ଯୋଉମାନେ ଆତ୍ମା ପୁରୁଷ ଯୋଉ ଅଛି, ଭଗବାନ ପୁରୁଷକୁ ଯିଏ ଶରୀର ଭିତରେ ଚିହ୍ନି ପାରନ୍ତି, ଆମେ ଯେତେ ଦେବାଦେବୀ ପୂଜା କଲେ ମଧ୍ୟ ଶରୀର ଭିତରେ ଯଦି ଭଗବାନଙ୍କୁ ଜାଣିପାରି ନାହାନ୍ତି, ଆମେ କିଛି ବି ଜାଣିନାହାନ୍ତି। ଯାହାକୁ ଆମେ ସଦ୍ଗୁରୁଦେବ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଆତ୍ମା ଭାବରେ କହିଲେ, ଯୋଉ ଯିଏ ଚାଲିଗଲା ପରେ ଆମର ସବୁ ଜିନିଷ ଅଛି, ଶରୀରରୁ ହାତ କଟିଗଲା ଆମେ ବଞ୍ଚି ପାରିବା, ଗୋଡ କଟିଗଲେ ବି ବଞ୍ଚି ପାରିବା, କାନ ଗୋଟିଏ ଖଣ୍ଡିଆ ହେଲେ ଆମେ ବଞ୍ଚି ପାରିବା, ଚକ୍ଷୁକୁ ନ ଦିଶିଲେ ମଧ୍ୟ ଆମେ ବଞ୍ଚି ପାରିବା, ଖାଦ୍ୟ ଗ୍ରହଣ ନ କଲେ ମଧ୍ୟ କିଛି ଦିନ ବଞ୍ଚି ପାରିବା। କିନ୍ତୁ ଏମିତି ଗୋଟିଏ ଜିନିଷ ଅଛି, ସେ ଯେତେବେଳେ ଚାଲିଗଲା ଆମେ ଆଉ ବଞ୍ଚି ପାରିବା ନାହିଁ। ଆମେ ଜୀବନରୁ ସମସ୍ତେ ଆମକୁ ଶବ ବୋଲି କହିବେ। ଆଉ ସାଙ୍ଗେ ସାଙ୍ଗେ ଯୋଉ ବାପା ଭାଇ ସମସ୍ତେ ଏତେ ସ୍ନେହ ଶ୍ରଦ୍ଧା କରିଥିବେ, କେହି ମଧ୍ୟ ଆମକୁ ଛୁଇଁବେ ନାହିଁ। କଣ କହିବେ ସେତେବେଳେ? ଛୁଇଁବେ ନାହିଁ ତୋତେ, ବୋଲିବେ ମଢା ରେ, ଛୁଇଁବେ ନାହିଁ ତୋତେ, ବୋଲିବେ ମଢା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ାରେ, ଛଖଣ୍ଡି କାଠ ହେବ ତୋ ପାଇଁ।
ଏତେ ସ୍ନେହ ଶ୍ରଦ୍ଧା କରୁଛନ୍ତି, ଆମେ ସମସ୍ତେ ବସୁଛନ୍ତି, ଯିଏ ଆସିଲା ଭାଇ ବନ୍ଧୁ ବୋଲି ଆଲିଙ୍ଗନ କରିଦଉଛନ୍ତି, ଭାଇ ଆସିଲେ ଓମ୍ ଶ୍ରୀ ଗୁରୁ ମାନେ କରୁଛନ୍ତି। ଯଦି ଏ ଶରୀର ଭିତରୁ ପ୍ରାଣବାୟୁ ବା ଆତ୍ମା ବା ଜୀବନ, କୋଉ ଭକ୍ତମାନେ କୋଉ ପ୍ରକାର କୁହନ୍ତି, ଯଦି ଚାଲିଯାଏ ଆମେ କେହି ମଧ୍ୟ ତାକୁ ଘରେ ରଖିବା ନାହିଁ। ଏ ମାକୁ ଆକୁଳ ଭାଇ ସୁନ୍ଦର ଭାବରେ କହୁଥିଲେ, ମତେ ଖାଇବାକୁ ଦଉଥିଲେ, ପାଖରେ ବସି ସବୁ କଥା କହୁଥିଲେ। କଣ ହେଲା ଯେ ସେ ମାକୁ ଆଉ ରଖିଲେନି, ତାଙ୍କ ଫଟୋକୁ ରଖିଲେ। କଣ ଚାଲିଗଲା ତାଙ୍କ ପାଖରୁ? ସେଇ ଜିନିଷକୁ ଚିହ୍ନିବା ପାଇଁ ଆମେ ସମସ୍ତେ ଗୁରୁଙ୍କୁ ଆଶ୍ରୟ କରିଛନ୍ତି। ଆମ ଜୀବନ କାଳ ଭିତରେ ପେଟ ପୋଷିବା ପାଇଁ, ସଂସାର କାର୍ଯ୍ୟ କରିବା ପାଇଁ, ସବୁ କର୍ମ ଭିତରେ ଯୋଉ ଆଧ୍ୟାତ୍ମିକ ଜ୍ଞାନ ପାଇବା ପାଇଁ ଆମେ ସମସ୍ତେ ଅଛନ୍ତି, ଆପଣମାନେ ସେଇ କଥା ଜାଣିବା ନିହାତି ଆବଶ୍ୟକତା। ଯୋଉ ପରମାତ୍ମା ପୁରୁଷ ଶରୀର ଭିତରେ ଅଛନ୍ତି ତାକୁ ଚିହ୍ନିବା ପାଇଁ ଯଦି ଆପଣ ଚିହ୍ନିଛନ୍ତି, ନିଜ କର୍ମରେ ବ୍ୟବହାର କରୁଛନ୍ତି, ଦିବସରେ ହିଁ ସେ ପ୍ରାଣବାୟୁ ଯିବ, ତମକୁ କହିକି ଯିବ ମୁଁ ଯାଉଛି, ତମେ ଜାଣିପାରିବ ମଧ୍ୟ। ତମେ ଯେତେବେଳେ ଜାଣିବ ତାଙ୍କ ପାଖ ପଡ଼ିଶା ଲୋକକୁ କହିପାରିବ ମୁଁ ଚାଲି ଯାଉଛି। ଯଦି ଜାଣିପାରିବ ନାହିଁ, ଯୋଉ ଅଲଣା ଲୁଣିଆ କଥା ଆମର ଆକୁଳ ଭାଇ କହୁଥିଲେ, ମୁକୁତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ ଜୀବନ ବଞ୍ଚେଇବା ପାଇଁ ଛାଡି ଦେଇଥିଲେ। ସେ ଅମର। କଣ ପାଇଁ ଅମର? ଯୋଉ ରାମ ନାମକୁ ସେ ରଟନା କରୁଥିଲେ, ସେଠି ଗୀତ ଅଛି ଯୋଉ ମୁକୁତା ଦେଇ ଗୀତାରେ ଆମର ଟୀକା ଗୋବିନ୍ଦ ଚନ୍ଦ୍ରରେ, ଭଜୁ କି ନା ରାମ ନାମ ରେ ଗୋବିନ୍ଦ, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଭଜୁ କି ନା ରାମ ନାମ। ଆମେ ସମସ୍ତେ କଳିଯୁଗର ମହାମନ୍ତ୍ର ବୋଲି ଆମର ଆଜ୍ଞା କହୁଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ସମସ୍ତେ ରଟନା କରୁଛନ୍ତି ରାମ ନାମ, ବହୁତ ନାମ ସଂକୀର୍ତ୍ତନ କରି ଗାଉଛନ୍ତି, କିନ୍ତୁ ଏ ନାମକୁ ରଟିଲେ ଆମ ଜୀବନ ମୋକ୍ଷ ହବ କି ନ ହବ? ମୁକୁତା ଦେଇ କହିଲେ ଭଜୁ କି ନା ରାମ ନାମ, କୋଉ ନାମକୁ ରଟୁଛୁ? ଭଜି ନ ପାରିଲେ କୋଉ ନାମ ରଟନା ପାଇଁ ସଦ୍ଗୁରୁଦେବ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କହିଛନ୍ତି ଆତ୍ମା ରାମ। ଏ ଶରୀର ଭିତରେ ଯୋଉ ଆତ୍ମା ପୁରୁଷ ଅଛି, ସେ ଆତ୍ମା ରାମ ଆମେ ରଟନା କରୁଥିଲେ କୋଉଠି? ଯେତେବେଳେ ମା ଗର୍ଭରେ ଥିଲେ ସେଇ ନାମକୁ ଆମେ ଡାକୁଥିଲେ ସବୁବେଳେ। ଯେତେବେଳେ ସଂସାରକୁ ଆସିଲେ ସେ ନାମଟାକୁ ଆମେ ପାଶୋରି ଦେଲେ। ମର୍ତ୍ତ୍ୟରେ ପଡ଼ିଣ ସୁମନ ହେଳେ ପାଶୋରି ଦେଲୁ ନାମ। ସେ ନାମ ବାହୁଡ଼ିବ ଯେବେ ଏ କାୟା ସିଦ୍ଧ ହେବ ତେବେ। ସେ ନାମ ବାହୁଡ଼ିବ ଯେବେ ଏ କାୟା ସିଦ୍ଧ ହେବ ତେବେ। ମା ଗର୍ଭରୁ ଯେତେବେଳେ ଆମେ ମାଟି ମା ଉପରେ ପଡ଼ିଲେ, ସେତେବେଳେ ନାମ ଟିକେ ପାଶୋରି ଦେଲେ। ଯୋଉ କୁଆଁ କୁଆଁ ବୋଲି ଆମେ କାନ୍ଦନ୍ତି, ନାମ କୁଆଡେ ଗଲା କାହିଁ କାହିଁ ବୋଲି, ମାନେ କୁଆଡେ ଗଲା କୁଆଡେ ଗଲା, ହାତରୁ ଛାଡିଗଲା ପରେ କୁଆଁ କୁଆଁ ବୋଲି କାନ୍ଦିଲା ବେଳେ ମା ଅଚ୍ୟୁତାନନ୍ଦଙ୍କର ଇଏ ଗୀତ।
ଯେହେତୁ ଆମେ ଗୁରୁ ଧର୍ମରେ ଦୀକ୍ଷିତ ଅଛନ୍ତି, ଆମେ ସବୁବେଳେ ଚେଷ୍ଟା କରିବା ଦିନରେ ମରଣ ହେବ, ଦିବସେ ମରଣ ହେବ, ଯମ ଭୟ ଆଉ ମତେ ନଥିବ। ଯେଉଁମାନେ ଦିବସରେ ମରନ୍ତି ଯମ ଭୟ ସେମାନଙ୍କୁ ନାହିଁ। ଯଦି ଆମେ ବ୍ରାହ୍ମଣିକ ମତକୁ ଯିବା, ଉତ୍ତରାୟଣ ଦକ୍ଷିଣାୟନ ଅଛି, 6 ମାସ ଉତ୍ତରାୟଣ ଆଉ 6 ମାସ ଦକ୍ଷିଣାୟନ। ଯେଉଁମାନେ ଉତ୍ତରାୟଣରେ ମରନ୍ତି, ଦିଟା ଅଛି ନା ଭାଇ, ଉତ୍ତରାୟଣ ଆଉ ଦକ୍ଷିଣାୟନ। ଉତ୍ତରାୟଣରେ ମଲେ ଆଉ ସେମାନେ ମର୍ତ୍ତ୍ୟପୁରକୁ ଆସନ୍ତି ନାହିଁ, ଠିକ ନା? ତେଣୁ ଗୁରୁ ଆମକୁ କହିଛନ୍ତି ଆମେ କୋଉ ପଟରେ ଦିବସରେ ମରିବା, ଚିହ୍ନେଇଛନ୍ତି ଦିନ କଣ ଆଉ ରାତି କଣ। ତ ସେ ମାଙ୍କର ମରଣ ସେଇ ଭାବରେ ହେଇଥିବ, ମୁଁ ଯାହା ଅନୁମାନ କରୁଛି। ଯଦି ହେଇଥାଏ ସେଇଠି ଜଣା ପଡିବ ଯେ ଗୁରୁ ଭକ୍ତ ମାନେ ତାଙ୍କର କାର୍ଯ୍ୟକ୍ରମରେ ସହଜରେ ଉପସ୍ଥିତ ହେବେ, ଆଉ ତାଙ୍କର କାର୍ଯ୍ୟ ଯେତିକି ହଉଛି ହଉ ସହଜରେ କାର୍ଯ୍ୟକ୍ରମ ହବା ଗୁରୁ ସତ୍ସଙ୍ଗର ନିଶ୍ଚୟ ଆବଶ୍ୟକତା ଅଛି। ଯେହେତୁ ଆଜିର ଏଠି ମୁଁ ଯୋଉ ଉପସ୍ଥିତ ହେଲି, ମୋର ଆସିବାର ବି ନଥିଲା, ମୁଁ ଅନ୍ୟ ଗୋଟେ କାମରେ ଆସିଥିଲି, କିନ୍ତୁ ଭକ୍ତ।
ଆଜିର ସତସଙ୍ଗ କି ଭକ୍ତମାନଙ୍କ ଗ୍ରହ ନିବାରଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି।
ଗୁରୁ ପୂର୍ଣ୍ଣାନନ୍ଦକୁ ବନ୍ଦେ ଶ୍ରୀ ଗୁରୁ ପାଦକୁ। ଶ୍ରୀ ଗୁରୁ ପୂର୍ଣ୍ଣାନନ୍ଦକୁ ବନ୍ଦେ ଶ୍ରୀ ଗୁରୁ ପାଦକୁ।
ଚିନ୍ତିଲେ କୋଟି ବସ୍ତ୍ର ଦେଲ।
ଦ୍ରୌପଦୀ ଚିନ୍ତିଲେ କୋଟି ବସ୍ତ୍ର ଦେଲ।
ଗ୍ରହ ମାରି ଗଜ କଲ କାରଣ।
ଗ୍ରହ ମାରି ଗଜ କଲ କାରଣ।
ସତ୍ୟ ଯୁଗେ ବଳି ରାଜାଙ୍କୁ କପଟେ ସତ୍ୟ
ସତ୍ୟଯୁଗେ ବଳି ରାଜାଙ୍କୁ କପଟେ।
ମାଗିଲ ତିନି ପାଦ
ମାଗିଲ ତିନି ପାଦ ଭୂମି ଦାନ। ଘେନ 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 ଗୁରୁ ଚରଣ ଘରେ ରହୁନାହିଁ ଭୂମି
ଜରାସଣ୍ଢ ଡରେ ଲୁଚିଥିଲା
ଲଙ୍କାରେ ବଧିଲ ଦୁଷ୍ଟ ରାବଣ।
ମଥୁରାରେ ପଶି କଂସ ମନ ନାଶି।
ମଥୁରାରେ ପଶି କଂସ ମନ ନାଶି।
ଅମ୍ବୁଜା ସୁନ୍ଦରୀ ବନ୍ଧୁ ବାନ୍ଧବ ମରି ଚାରିପାଶେ ବସି କି ବେଟି ଘେଗିଏ ରାଧା ଗୋବିନ୍ଦ, କି ସୁଖ ରାଖିବ ରାଧା ଗୋବିନ୍ଦ।
ହରେ କୃଷ୍ଣ ହରେ ରାମ ସେହି ନାମ ଭଜି ଯାଉ ଜୀବନ ହେ ରାଧା ଗୋବିନ୍ଦ। ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ।
ହରେ ରାମ ହରେ କୃଷ୍ଣ।
ଅମନରେ କି
ଭାରତ ଭୂମିରେ ବରଦିଆ ଖଣ୍ଡ ଗୋଡ଼ାଇ ରଖିଲ ଆପଣ। ଗୁଣିଆର ତ ବାସ ଗୁଣିଆର ତ
ଶ୍ରୀ ଶ୍ରୀ ସଦଗୁରୁ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା କେ ବୋଲ। ଶ୍ରୀ ଶ୍ରୀ ସଦଗୁରୁ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା କେ, ଭକ୍ତ ବୃନ୍ଦ କେ, ଭକ୍ତ ବୃନ୍ଦ କେ। ଓଁ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ଦେବାୟ ନମଃ।
ଏ ମାୟା ସଂସାର ପ୍ରଭୁ ମତେ ପାରି କର। ଜପିବାର ବେଦରେ କହନ୍ତି ଅଜପା ତୁମ୍ଭେ ନ କରିଲେ ଯେ କହନ୍ତା କେହି ନାହିଁ। ଗୁରୁ ମୁଖ ଶୁଣି ଆତ୍ମା ଜ୍ଞାନ ଦେଇ ପ୍ରଭୁ ମତେ ପାରି କର। ହେମନ୍ତ ଶେଷ ପୁତ୍ରର ଶୁଣ ହେ କାହାଣୀ।
ବିଜୟ ବାବୁ ଆସ, ମା ଆଇଲେ।